ଶୁଭ ଅପରାହ୍ନ ପିଲାମାନେ। ମୁଁ ବନ୍ଦିତା ଭୋଇ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜଲପୁରର ସହକାରୀ ଶିକ୍ଷୟିତ୍ରୀ। ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏହି ଭର୍ଚୁଆଲ କ୍ଲାସରେ ନବମ ଶ୍ରେଣୀର ଜୋଗ୍ରାଫିର ପ୍ରଥମ ପାଠ, ଯାହାକି ଭାରତର ଆକାର ଓ ଅବସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଚାଲ ସ୍ମାର୍ଟ ବୋର୍ଡରେ ଏହି ବିଷୟଟିକୁ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ପିଲାମାନେ ଦେଖ, ଏହି ପ୍ରସଙ୍ଗରେ ଆମେ କେଉଁ ବିଷୟରେ ଆଲୋଚନା କରିବା? ଭାରତର ଆକାର, ତାପରେ ଭାରତର ଅବସ୍ଥିତି, ଭାରତ ଓ ପୃଥିବୀ, ଭାରତର ପଡ଼ୋଶୀ ଦେଶ ସମୂହ ଏବଂ ଭାରତର ରାଜ୍ୟ ଓ ରାଜଧାନୀ ବିଷୟରେ ଆଲୋଚନା କରିବା। ଦେଖ, ଏଠାରେ ଭାରତ, ଆକାର ଓ ଅବସ୍ଥିତି ତିନୋଟି ଶବ୍ଦ ଅଛି। ପ୍ରଥମେ ଆମେ ଭାରତ ବିଷୟରେ କିଛି ଜାଣିନେବା। ଭାରତ ଏକ ଜନବହୁଳ ରାଷ୍ଟ୍ର ଏବଂ ବୃହତ ଗଣତାନ୍ତ୍ରିକ ଦେଶ। ପିଲାମାନେ, ତୁମେମାନେ ଜାଣିଥିବ, ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଦେଖ, କୃଷି, ଶିକ୍ଷା, ବାଣିଜ୍ୟ, ଶିଳ୍ପ ଏବଂ ଯୋଗାଯୋଗ ସେବାରେ ଅଗ୍ରଣୀ। ଭାରତ ସ୍ୱାଧୀନ ହେଲା ପରେ କୃଷି କ୍ଷେତ୍ରରେ ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ କିମ୍ବା ଯୋଗାଯୋଗ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମ ଭାରତ ଉନ୍ନତି ଲାଭ କରିଛି, ବିକାଶ ଲାଭ କରିଛି। ତାପରେ ଆମେ ଯଦି ଦେଖିବା ଆମ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆମ ଭାରତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରପୁର ଅଟେ। ଯେପରିକି ଦେଖ, ଆମେ ଯଦି ଆମ ଭାରତର ଉତ୍ତର ଭାରତକୁ ଯିବା, ଉତ୍ତର ଭାରତରେ ହିମାଳୟ ପର୍ବତମାଳା ରହିଛି। ତାପରେ ଯଦି ଆମେ ଦକ୍ଷିଣକୁ ଆସିବା, ଦକ୍ଷିଣରେ ରହିଛି ଆମର ମାଲଭୂମି। ତାପରେ ଆମେ ଯଦି ଯିବା ପୂର୍ବକୁ, ପୂର୍ବ ଭାରତରେ ରହିଛି ସମତଳ ଭୂମି। ତାପରେ ଯଦି ଆମେ ଆସିବା ଆମର ପଶ୍ଚିମ ଭାଗକୁ, ପଶ୍ଚିମ ଭାଗରେ ରହିଛି ମରୁଭୂମି। ଏହିପରି ଭାବରେ ଆମ ଭାରତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ତାପରେ ଦେଖିବା ଭୌଗୋଳିକ ବିସ୍ତୃତି। ଭାରତର ଭିନ୍ନ ଭୌଗୋଳିକ ଅବସ୍ଥିତି ଯୋଗୁଁ ଖାଦ୍ୟପେୟ, ଭାଷା ଓ ସଂସ୍କୃତି ଏବଂ ବେଶଭୂଷାରେ ଭିନ୍ନତା ଦେଖାଯାଏ। ଆମେ ଯଦି ଦେଖିବା, ଆମ ଭାରତରେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ବାସ କରନ୍ତି, ଭିନ୍ନ ଭିନ୍ନ ଧର୍ମ ଅବଲମ୍ବନ କରୁଥିବା ଲୋକ ବାସ କରନ୍ତି, ତାପରେ ଭିନ୍ନ ଭିନ୍ନ ଖାଦ୍ୟ ଖାଉଥିବା ଲୋକ ବାସ କରନ୍ତି, ଭିନ୍ନ ଭିନ୍ନ ପୋଷାକ ପରିଧାନ କରୁଥିବା ଲୋକମାନେ ବାସ କରନ୍ତି। ଏହିପରି ବିଭିନ୍ନତା ସତ୍ତ୍ୱେ ଆମ ଭାରତର ଗୋଟିଏ ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ଆମ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। କାହିଁକି ଭାରତକୁ ଗୋଟିଏ ଉପମହାଦେଶର ଆଖ୍ୟା ଦିଆଯାଇଛି? ଆମ ଭାରତର ଆକାର ବଡ ଏବଂ ଆମ ଭାରତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି, ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ତାପରେ ଦେଖ, ଆମ ଭାରତର ମୂଳ ଭୂଖଣ୍ଡ ହେଉଛି ଏଇଟା। ଏସବୁ ହେଉଛି ଆମ ଭାରତର ମୂଳ ଭୂଖଣ୍ଡ। ତ ଆମ ଭାରତ ମୂଳ ଭୂଖଣ୍ଡ ସହିତ ଦୁଇଟି ଉପପୁଞ୍ଜ ଦ୍ୱୀପପୁଞ୍ଜକୁ ନେଇ ଗଠିତ। ସେଇ ଦୁଇଟି ଦ୍ୱୀପପୁଞ୍ଜ ହେଉଛି, ଗୋଟିଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟିଏ ହେଉଛି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି ବଙ୍ଗୋପସାଗରରେ ଅବସ୍ଥିତ ଦେଖାଯାଉଛି ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ। ବୁଝିହେଲା ପିଲାମାନେ ଭାରତର ଅବସ୍ଥିତି? ତାପରେ ପଢିବା ଆମେ ଭାରତର ଅବସ୍ଥିତି। ଆମେ ଗୋଟିଏ ସ୍ଥାନର ଅବସ୍ଥିତି କିପରି ଜାଣିବା ବା ଗୋଟିଏ ଦେଶର ଅବସ୍ଥିତି କିପରି ଜାଣିବା? ଆମେ ଯଦି ତୁମର ଲୋକେସନ କିମ୍ବା ମୋର ଲୋକେସନ ଜାଣିବାକୁ ଚାହିଁବା, ଆମେ ଫୋନରେ ଆମ ଲାଇଭ ଲୋକେସନ ଅନ୍ କଲେ ଆମେ ଅବସ୍ଥିତି ଜାଣିପାରିବା। କିନ୍ତୁ ଗୋଟିଏ ସ୍ଥାନର କିମ୍ବା ଗୋଟିଏ ଦେଶର ଅବସ୍ଥିତି କିପରି ଜାଣିବା? ଦେଖ, ଏଠାରେ ଏ ହେଉଛି ଆମର ପୃଥିବୀ। ଆମ ପୃଥିବୀ ପୁରା ଗୋଲ ନୁହେଁ, ଏହା ସାମାନ୍ୟ ଚେପ୍ଟା। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ସାମାନ୍ୟ ଚେପ୍ଟା ଅଛି ଏବଂ ମଝି ଭାଗ ଓସାରିଆ ଅଛି। ତ ଏହିଭଳି ଏବଂ ପୁଣି ଆମ ଏଇ ଭାରତ, ଆମ ଏଇ ପୃଥିବୀ ଘୁରିଥାଏ, ତାର ଆବର୍ତ୍ତନ ଗତି ମଧ୍ୟ ଅଛି। ତ ଏହିଭଳି ଗୋଲାକାର ଘୂର୍ଣ୍ଣନଶୀଳ ପୃଥିବୀରେ ଆମେ କିଭଳି ଗୋଟିଏ ଦେଶର କିମ୍ବା ଗୋଟିଏ ସ୍ଥାନର ଅବସ୍ଥିତି ଜାଣିବା? ଅବସ୍ଥିତି ଜାଣିବାକୁ ହେଲେ ଆମକୁ କାଳ୍ପନିକ ରେଖା ବ୍ୟବହାର କରିବାକୁ ପଡିବ ବା ପୃଥିବୀକୁ କେତେ ଗୋଟି କାଳ୍ପନିକ ରେଖା ଦ୍ୱାରା ଭାଗ କରାଯାଇଥାଏ। ସେହି କାଳ୍ପନିକ ରେଖା ଗୁଡ଼ିକ ହେଲା ଅକ୍ଷାଂଶ ଓ ଦ୍ରାଘିମା। ତୁମେ ପୂର୍ବ ଶ୍ରେଣୀରେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ପଢିଥିବ। ତ ଏଠାରେ ଦେଖ, ଏଇ ରେଖାଟି ହେଉଛି 0 ଡିଗ୍ରୀ ବିଷୁବ ରେଖା।
ଏହି 0 ଡିଗ୍ରୀ ବିଷୁବ ରେଖାର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ ଏଇଟା, ଆଉ ତାର ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ତ ଏବେ ଆମେ କହିପାରିବା ଆମ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଆମେରିକା ମଧ୍ୟ ଅଛି, ୟୁରୋପ ମଧ୍ୟ ଅଛି, ଏଠାରେ ଚାଇନା, ତାପରେ ରୁଷିଆ, ଅନ୍ୟ ଦେଶମାନେ ମଧ୍ୟ ଅଛନ୍ତି। ତ ଆମକୁ ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ପଡିବ। ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ଆମେ ଅବସ୍ଥିତି କିପରି ଜାଣିବା? ପୁଣି ଆମେ ଏଇ ଉତ୍ତର ଗୋଲାର୍ଦ୍ଧକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଏବେ ଏଇଟା ହେଲା ଉତ୍ତର ପୂର୍ବ ଗୋଲାର୍ଦ୍ଧ, ଆଉ ଏଇଟା ହେଲା ତୁମ ଉତ୍ତର ପଶ୍ଚିମ ଗୋଲାର୍ଦ୍ଧ। ଏବେ ଆମେ କହିପାରିବା ଆମ ଭାରତ ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। କିନ୍ତୁ ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ମଧ୍ୟ ୟୁରୋପ ଅଛି, ତାପରେ ଅଛି ଚାଇନା ମଧ୍ୟ ଅଛି, ରୁଷିଆ ମଧ୍ୟ ଅଛି, ପାକିସ୍ତାନ ମଧ୍ୟ ଅଛି। ତ ଆମକୁ ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ପଡିବ। ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ କିପରି ଜାଣିବା? ଆମେ ପୃଥିବୀକୁ କେତେ ଗୋଟି ଅକ୍ଷାଂଶ ଓ ଦ୍ରାଘିମା ଦ୍ଵାରା ଭାଗ କରିବା ଏବଂ ସେହି ଅକ୍ଷାଂଶ ଓ ଦ୍ରାଘିମା ଦ୍ଵାରା ଆମେ ଭାରତର ଅବସ୍ଥିତି ଜାଣିପାରିବା। ତ ଏଠାରେ ଦେଖ, ଏହା ହେଲା 0 ଡିଗ୍ରୀ ବିଷୁବରେଖା। ତ ଅକ୍ଷାଂଶ କହିଲେ କଣ? ପୂର୍ବରୁ ପଶ୍ଚିମକୁ ଯେଉଁ ରେଖା ଗୁଡ଼ିକ ସଂଯୋଗ କରୁଛନ୍ତି ତାକୁ କୁହାଯାଏ ଅକ୍ଷାଂଶ। ଏବଂ ଦ୍ରାଘିମା କାହାକୁ କୁହାଯାଏ? ଉତ୍ତରରୁ ଦକ୍ଷିଣକୁ ଯେଉଁ ରେଖା ଗୁଡ଼ିକ ସଂଯୋଗ କରୁଛନ୍ତି ସେଗୁଡ଼ିକୁ କୁହାଯାଏ ଦ୍ରାଘିମା ରେଖା। ତାପରେ ଦେଖ, ଏଇଟା ହେଲା ବିଷୁବ ରେଖା, 0 ଡିଗ୍ରୀ ବିଷୁବ ରେଖା। 0 ଡିଗ୍ରୀ ଉପରକୁ ଯେତିକି ଅକ୍ଷାଂଶ ଅଛନ୍ତି ସେଗୁଡ଼ିକୁ କୁହାଯାଏ ଉତ୍ତର ଅକ୍ଷାଂଶ ଏବଂ 0 ଡିଗ୍ରୀର ତଳକୁ ଯେତିକି ଅକ୍ଷାଂଶ ଅଛନ୍ତି ସେଗୁଡ଼ିକୁ କୁହାଯାଏ ଦକ୍ଷିଣ ଅକ୍ଷାଂଶ। ଠିକ ସେହିପରି ଏହା ହେଲା 0 ଡିଗ୍ରୀ ଦ୍ରାଘିମା। 0 ଡିଗ୍ରୀ ଦ୍ରାଘିମାର ପୂର୍ବ ଭାଗକୁ ଯେତିକି ଦ୍ରାଘିମା ଅଛନ୍ତି ସେଗୁଡ଼ିକୁ କୁହାଯାଏ ପୂର୍ବ ଦ୍ରାଘିମା ଏବଂ 0 ଡିଗ୍ରୀ ପଛକୁ ବା ପଶ୍ଚିମ ଭାଗକୁ ଯେତିକି ଦ୍ରାଘିମା ଅଛନ୍ତି ସେଗୁଡ଼ିକୁ କୁହାଯାଏ ପଶ୍ଚିମ ଦ୍ରାଘିମା। 0 ଡିଗ୍ରୀ ଦ୍ରାଘିମାରୁ 1 ଡିଗ୍ରୀ ଦ୍ରାଘିମା, 2 ଡିଗ୍ରୀ ଦ୍ରାଘିମା ଏହିପରି 180 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତାର ପଛକୁ ମଧ୍ୟ 1 ଡିଗ୍ରୀ ପଶ୍ଚିମ ଦ୍ରାଘିମା, 2 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏହିପରି 180 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଠିକ ସେହିପରି 0 ଡିଗ୍ରୀ ଅକ୍ଷାଂଶରୁ 1 ଡିଗ୍ରୀ ଅକ୍ଷାଂଶ, 2 ଡିଗ୍ରୀ ଅକ୍ଷାଂଶ ଏହିପରି 90 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତା ତଳକୁ ମଧ୍ୟ 1 ଡିଗ୍ରୀ ଅକ୍ଷାଂଶ, 2 ଡିଗ୍ରୀ ଅକ୍ଷାଂଶ ଏହିପରି 90 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତ ଏହିପରି ଭାବରେ ଆମ ଭାରତର ଏଠାରେ ମଧ୍ୟ ଗୋଟିଏ ଅକ୍ଷାଂଶ ଆସୁଥିବ ଏବଂ ଏଠାରେ ମଧ୍ୟ ଗୋଟିଏ ଅକ୍ଷାଂଶ ଆସୁଥିବ ଏବଂ ଏଠାରେ ମଧ୍ୟ ଗୋଟିଏ ଦ୍ରାଘିମା, ଏଠାରେ ମଧ୍ୟ ଗୋଟିଏ ଦ୍ରାଘିମା ଆସୁଥିବ। ଏବେ ଆମେ ବହୁତ ସହଜରେ କହିପାରିବା ଆମ ଭାରତ କେଉଁ କେଉଁ ଅକ୍ଷାଂଶ ଏବଂ କେଉଁ କେଉଁ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏଇଟା ହେଉଛି 8 ଡିଗ୍ରୀ 4 ମିନିଟ ଅକ୍ଷାଂଶ ଏବଂ ଏଇଟା ହେଉଛି 37 ଡିଗ୍ରୀ 6 ମିନିଟ ଅକ୍ଷାଂଶ। ଠିକ ସେହିପରି ଭାବରେ ଏଇଟା ହେଉଛି 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା ଏବଂ ଏଇଟା ହେଉଛି 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା। ତ ଏଠାରେ ଆମେ କାହିଁକି ପୂର୍ବ ଆଉ ଏଠାରେ ଉତ୍ତର ଲଗାଉଛେ? କାହିଁକି ଉତ୍ତର ଲଗାଉଛେ? କାରଣ ଏହା ହେଉଛି ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛୁ, ତେଣୁ ଆମେ ଏଠାରେ ଉତ୍ତର ଲଗାଉଛୁ। ଏବଂ ଏଠାରେ ପୂର୍ବ କାହିଁକି ଲଗାଉଛୁ? କାରଣ ଆମେ 0 ଡିଗ୍ରୀର ପୂର୍ବ ଭାଗରେ ଅଛୁ ବା ପୂର୍ବ ଦ୍ରାଘିମାରେ ଅଛୁ। ବୁଝିହେଲା ପିଲାମାନେ? ତ ଏହା ହେଉଛି ଆମ ଭାରତର ଅବସ୍ଥିତି। ଦେଖ, ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଏଠାରେ ପଢିଲା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ। ଦେଖିଲେ, ଏସିଆ ମହାଦେଶରେ ଅବସ୍ଥିତ। ତାପରେ ଏସିଆର ପୁଣି କେଉଁ ଭାଗରେ? ଦକ୍ଷିଣାଂଶରେ। ତାପରେ ଆମ ମୂଳ ଭୂଖଣ୍ଡର ବିସ୍ତାର ପଢିବା। ଅକ୍ଷାଂଶ ବିସ୍ତାର। ଅକ୍ଷାଂଶ ବିସ୍ତାର ମଧ୍ୟ ପୂର୍ବ ସ୍ଲାଇଡରେ ଦେଖିଲେ, 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ଆମ ଭାରତ ଅବସ୍ଥିତ। ଏହା ହେଉଛି ଆମ ଭାରତର ଅବସ୍ଥିତି। ବୁଝିଗଲା? ତାପରେ ଦେଖ, କର୍କଟ କ୍ରାନ୍ତି ବିଷୟରେ ପଢିବା। ବିଷୁବ ରେଖାର ଉପରକୁ ଗୋଟିଏ ଅକ୍ଷାଂଶ ଅଛି, ଯେଉଁଠିକି ହେଉଛି 23 ଡିଗ୍ରୀ 30 ମିନିଟ ଉତ୍ତର ସମାକ୍ଷ ରେଖା। ଏଇ 23 ଡିଗ୍ରୀ 30 ମିନିଟ ଉତ୍ତର ସମାକ୍ଷ ରେଖାଟି ଆମ ଭାରତର ପ୍ରାୟ ମଧ୍ୟ ଭାଗରୁ ଯାଇଛି, ଯାହାକି ଆମ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଏବଂ ଏଇ ସମାକ୍ଷ ରେଖାର ତଳ ଅଂଶ ବା ଆମ ଭାରତର ଦକ୍ଷିଣ ଭାଗରେ କ୍ରାନ୍ତୀୟ ମଣ୍ଡଳ ଦେଖାଯାଏ ଏବଂ ଆମ ଭାରତର ଉତ୍ତର ଭାଗରେ ଉପକ୍ରାନ୍ତୀୟ ମଣ୍ଡଳ ଦେଖାଯାଏ। ଦେଖ, ଏଠାରେ ବିଷୁବ ରେଖା ଠାରୁ କର୍କଟ ବିଷୁବ ରେଖା, ଏଇଟା ବିଷୁବ ରେଖା ଠାରୁ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ପର୍ଯ୍ୟନ୍ତ କେଉଁ ମଣ୍ଡଳ ଦେଖାଯାଏ? ଗ୍ରୀଷ୍ମ ମଣ୍ଡଳ ବା କ୍ରାନ୍ତୀୟ ମଣ୍ଡଳ ଦେଖାଯାଏ। ତେଣୁ ଆମ ଭାରତ 8 ଡିଗ୍ରୀରୁ ଆରମ୍ଭ ହୋଇଛି ଏବଂ 37 ଡିଗ୍ରୀ ପର୍ଯ୍ୟନ୍ତ ଲମ୍ବିଛି। ତ 8 ଡିଗ୍ରୀରୁ 23 ଡିଗ୍ରୀ ପର୍ଯ୍ୟନ୍ତ କେଉଁ ମଣ୍ଡଳ ଦେଖାଯିବ? କ୍ରାନ୍ତୀୟ ମଣ୍ଡଳ ଦେଖାଯିବ। ଠିକ ସେହିପରି କର୍କଟ ରେଖାରୁ ସୁମେରୁ ପର୍ଯ୍ୟନ୍ତ କଣ ହେଇଛି? ଯେଉଁଟାକି 23 ଡିଗ୍ରୀରୁ 66 ଡିଗ୍ରୀ ପର୍ଯ୍ୟନ୍ତ ଉପକ୍ରାନ୍ତୀୟ ମଣ୍ଡଳ ଦେଖାଯାଏ ବା ନାତିଶୀତୋଷ୍ଣ ମଣ୍ଡଳ ଦେଖାଯାଏ। ତ ଆମ ଭାରତ 23 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ, 23 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ କେଉଁ ମଣ୍ଡଳ ଦେଖାଯିବ? ଉପକ୍ରାନ୍ତୀୟ ମଣ୍ଡଳ ଦେଖାଯିବ, ଯେଉଁଟାକି ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ଯେଉଁଟାରେ କି ଅତି ଶୀତ ହୁଏ ନାହିଁ କି ଅତି ଗରମ ମଧ୍ୟ ହୁଏ ନାହିଁ। ବୁଝିହେଲା ପିଲାମାନେ? ତ ଆମେ ଏଠାରେ କହିପାରିବା ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ବୁଝିହେଲା? ତାପରେ ଆମେ ଦେଖିବା ଆମ ଭାରତର ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମରେ କେତେ, ପୂର୍ବରୁ ପଶ୍ଚିମ ମଧ୍ୟରେ କେତେ ଦୂରତା ଅଛି। ଉତ୍ତରରୁ ଦକ୍ଷିଣକୁ କେତେ ଦୂରତା ଅଛି? ଏହା ହେଲା ଉତ୍ତରରୁ ଦକ୍ଷିଣକୁ ଦୂରତା ଯାହାକି ଅଛି। ଏହା ହେଲା ଉତ୍ତରରୁ ଦକ୍ଷିଣକୁ ଦୂରତା ଯାହାକି ଅଛି କେତେ କିଲୋମିଟର? 3214 କିଲୋମିଟର। ଠିକ ସେହିପରି ପୂର୍ବରୁ ପଶ୍ଚିମକୁ ଦୂରତା ହେଉଛି ଏହା କେତେ ଅଛି? 2933 କିଲୋମିଟର। ବୁଝିହେଲା? ଏହା ହେଉଛି ଆମର ଉତ୍ତରରୁ ଦକ୍ଷିଣ, ପୂର୍ବ ପଶ୍ଚିମ ଦୂରତା। ତାପରେ ଦେଖ, ଆମ ଭାରତ କେଉଁ କେଉଁ ରାଜ୍ୟ, ଆମ ଭାରତର କେଉଁ କେଉଁ ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି। ଆମ ଭାରତରେ କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଭାରତର 8 ଗୋଟି ରାଜ୍ୟ ଦେଇ ଏହି କର୍କଟ କ୍ରାନ୍ତି ଯାଇଛି। ମିଜୋରାମ, ତ୍ରିପୁରା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଏହି 8 ଗୋଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଭାରତରେ ଯାଇଛି। ତାପରେ ଆମେ ଦେଖିବା ଆମ ଭାରତର ପୂର୍ବତମ ସ୍ଥାନ, ଉତ୍ତରତମ ସ୍ଥାନ, ପଶ୍ଚିମତମ ସ୍ଥାନ ଏବଂ ଦକ୍ଷିଣତମ ସ୍ଥାନ। ତେବେ ଦେଖ, ଆମ ଭାରତର ପୂର୍ବତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ ରାଜ୍ୟର। ଅରୁଣାଚଳ ପ୍ରଦେଶର କିବିଥୁ ହେଉଛି ଆମର ପୂର୍ବତମ ସ୍ଥାନ, ଭାରତର ପୂର୍ବତମ ସ୍ଥାନ। ଠିକ ସେହିପରି ଯଦି ଆମେ ଉତ୍ତରତମ ସ୍ଥାନ ଦେଖିବା, ଲଦାଖର ଇନ୍ଦିରାକୋଲ, ଲଦାଖର ଇନ୍ଦିରାକୋଲ ହେଉଛି ଉତ୍ତରତମ ସ୍ଥାନ। ତାପରେ ଆମେ ଯଦି ଦେଖିବା ପଶ୍ଚିମତମ ସ୍ଥାନ, ପଶ୍ଚିମତମ ରାଜ୍ୟ ହେଉଛି ଗୁଜରାଟ। ଗୁଜରାଟର ଗୁହାରମତି ହେଉଛି ଆମ ଭାରତର ପଶ୍ଚିମତମ ସ୍ଥାନ। ତାପରେ ଆମେ ଦେଖିବା ଆମ ଭାରତର ଦକ୍ଷିଣତମ ସ୍ଥାନ। ଦକ୍ଷିଣତମ ସ୍ଥାନରେ ମନେ ରଖିବ, ଆମେ ମୂଳ ଭୂଖଣ୍ଡର ଗୋଟିଏ ଦକ୍ଷିଣତମ ସ୍ଥାନ ଅଛି ଏବଂ ସମୁଦାୟ ଭାରତର ଗୋଟିଏ ଦକ୍ଷିଣତମ ସ୍ଥାନ ଅଛି। ସମୁଦାୟ ଭାରତ ମାନେ କଣ? ଆମେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପକୁ ମିଶାଇ ସମୁଦାୟ ଭାରତ କହୁ ଏବଂ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପକୁ ଛାଡି ଏଇଟା ହେଉଛି ମୂଳ ଭୂଖଣ୍ଡ। ତ ମୂଳ ଭୂଖଣ୍ଡର ଯଦି ଦକ୍ଷିଣତମ ସ୍ଥାନ ପଚରାଯାଏ, ତାହା ହେଉଛି ତାମିଲନାଡୁର କନ୍ୟାକୁମାରୀ ଏବଂ ସମୁଦାୟ ଭାରତର ଯଦି ଦକ୍ଷିଣତମ ସ୍ଥାନ ପଚରାଯାଏ, ତାହା ହେଉଛି ଇନ୍ଦିରା ପଏଣ୍ଟ। କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ନିକୋବରର। ଆଣ୍ଡାମାନ ନିକୋବରର ଇନ୍ଦିରା ପଏଣ୍ଟ ହେଉଛି ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ।
ବୁଝିହେଲା? ତାପରେ ଦେଖ, ଏଇ ଯୋଉ ଆମ ଭାରତର ଦକ୍ଷିଣତମ ସ୍ଥାନ ଅଛି ଇନ୍ଦିରା ପଏଣ୍ଟ, ତାହା 2004 ମସିହାରେ ଯୋଉ ସୁନାମି ଆସିଥିଲା, ସେଇ ସୁନାମିରେ କଣ ହୋଇଥିଲା? ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା ବା ସମ୍ପୂର୍ଣ୍ଣ ଜଳରେ ବୁଡି ଯାଇଥିଲା। ଭାରତର ଆକାର। ତାପରେ ପଢିବା ଆମେ ଭାରତର ଆକାର। ଏଠାରେ ଏହା ହେଉଛି ଆମ ପୃଥିବୀର ମାନଚିତ୍ର, ଦେଖିପାରୁଥିବ। ଏଠାରେ ଅନେକ ଗୁଡ଼ିଏ ମହାଦେଶ ଅଛି, ସେଥିମଧ୍ୟରୁ ଗୋଟିଏ ମହାଦେଶ ହେଉଛି ଆମ ଏସିଆ ମହାଦେଶ। ଏସିଆ ମହାଦେଶରେ ଅନେକ ଗୁଡ଼ିଏ ଦେଶ ଅଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତ। ତ ଆମେ ଭାରତର ଆକାର ବିଷୟରେ ପଢିବା। ତ ଦେଖ, ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏଇଟା ହେଉଛି ଆମ ଭାରତର କ୍ଷେତ୍ରଫଳ। କେତେ ସ୍ଥାନରେ ଆମ ଭାରତ ଅଛି, ତାହା ହେଉଛି ଆମ ଭାରତର କ୍ଷେତ୍ରଫଳ। ଯଦି ଆମେ ଏଇ ପୃଥିବୀକୁ 100% ନେବା, ଏଇ 100%ର 2.4% ହେଉଛି ଆମ ଭାରତର ସ୍ଥାନ। ସେଥିପାଇଁ କୁହାଯାଇଛି ଏଠାରେ ଦେଖ, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4% ହେଉଛି ଆମ ଭାରତର କ୍ଷେତ୍ରଫଳ। ବୁଝିହେଲା? ତାପରେ ପଢିବା ଆମେ ଭାରତର ସ୍ଥଳୀୟ ସୀମାରେଖା ଏବଂ ଜଳୀୟ ସୀମାରେଖା। ଭାରତର ସ୍ଥଳୀୟ ସୀମାରେଖା ହେଉଛି ଏଇଟା। ଏଇ ସୀମାରେଖା ହେଉଛି ଭାରତର ସ୍ଥଳୀୟ ସୀମାରେଖା। ଏତେ ହେଉଛି ଭାରତର ସ୍ଥଳୀୟ ସୀମାରେଖା, ଯାହାକି 15,200 କିଲୋମିଟର। ତାପରେ ଜଳୀୟ ସୀମାରେଖା। ଜଳୀୟ ସୀମାରେଖା ମାନେ କଣ? ଉପକୂଳ ରେଖା। ଉପକୂଳ ରେଖା ମାନେ ସମୁଦ୍ରକୁ ଲାଗି ରହିଥିବା ସୀମାରେଖା, ଯୋଉଟା କି ଅଛି ଦେଖ ଏଠାରେ, ଏତିକି ପର୍ଯ୍ୟନ୍ତ ହେଉଛି ଆମ ଭାରତର ଜଳୀୟ ସୀମାରେଖା, ଯେଉଁଟା କି ଅଛି 7500 କିଲୋମିଟର। ତାପରେ ଆମେ ଦେଖିବା ଆମ ଭାରତର ସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତ କେତେ ନମ୍ବର ସ୍ଥାନ ଅଧିକାର କରିଛି? କ୍ଷେତ୍ରଫଳ ଅନୁସାରେ ଭାରତ ସପ୍ତମ ସ୍ଥାନ ଅଧିକାର କରିଛି, ଅର୍ଥାତ୍ ଭାରତ ପୂର୍ବରୁ ଆଉ 6 ଗୋଟି ଦେଶ ଅଛନ୍ତି। ସେଗୁଡ଼ିକ ହେଲେ ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଏବଂ ଭାରତ। ଭାରତ ସପ୍ତମ ସ୍ଥାନ ଅଧିକାର କରିଛି। ତାପରେ ଆମେ ଯଦି ଦେଖିବା, ଜନସଂଖ୍ୟା ଦୃଷ୍ଟିରୁ ଆମ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ଏବେ ପଢିବା ଭାରତ ପୃଥିବୀ। ଭାରତ ବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। କ୍ରମଶଃ ଆନ୍ତର୍ଜାତୀୟ ଜଳପଥର ସୁବିଧା ରହିଛି। ଏଠାରେ ଦେଖ, ଆମ ଭାରତ ଏଇଟା ହେଲା ପୂର୍ବ ଏସିଆ ଆଉ ଏଇଟା ହେଲା ପଶ୍ଚିମ ଏସିଆ। ତ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ମଧ୍ୟ ଭାଗରେ, ଯୋଉଟା କି ଏଇଟା ହଉଛି ମଧ୍ୟ ଭାଗ, ମଧ୍ୟ ଭାଗରେ ଆମ ଭାରତ ଅବସ୍ଥିତ। ଯେହେତୁ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ମଧ୍ୟ ଭାଗରେ ଅବସ୍ଥିତ ଅଛି ଏବଂ ସମୁଦ୍ର ଆଡକୁ ଲମ୍ବିଛି, ତେଣୁ ଜଳପଥ ପାଇଁ, ଜଳପଥରେ ବାଣିଜ୍ୟ କାରବାର ପାଇଁ ସୁବିଧା ହୋଇଥାଏ। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡକୁ ଲମ୍ବିଛି ଏବଂ ଏହାକୁ ତିନି ଭାଗରୁ ଜଳରାଶି ଘେରି ରହିଥିବାରୁ ଭାରତ ଏକ ବୃହତ୍ ଦ୍ୱୀପରେ ପରିଣତ ହୋଇଛି। ଏଠାରେ ଦେଖ, ଆମ ଭାରତର ଦକ୍ଷିଣ ଭାଗ ଅଣଓସାରିଆ ଅଛି, ସଂକୁଚିତ ହୋଇଛି କି ନାହିଁ? ସଂକୁଚିତ ହୋଇଛି, ଅଣଓସାରିଆ ଅଛି ଏବଂ ସମୁଦ୍ର ଆଡକୁ ଲମ୍ବି ରହିଛି। ସମୁଦ୍ର ଆଡକୁ ଲମ୍ବି ରହିଛି ଏବଂ ତାର ପୂର୍ବ ଭାଗରେ ଅଛି ବଙ୍ଗୋପସାଗର, ବେ ଅଫ ବେଙ୍ଗଲ, ବଙ୍ଗୋପସାଗର। ତାପରେ ତାର ପଶ୍ଚିମ ଭାଗକୁ ଅଛି ଆରବ ସାଗର ଏବଂ ତାର ଦକ୍ଷିଣ ଭାଗକୁ ଅଛି ଭାରତ ମହାସାଗର। ଯୋଉ ଭୂଖଣ୍ଡର ତିନି ଭାଗରେ ଜଳ ଥାଏ ବା ଜଳ ଦ୍ଵାରା ବେଷ୍ଟିତ ହୋଇଥାଏ, ତାକୁ ଗୋଟିଏ ଉପଦ୍ୱୀପ କୁହାଯାଏ। ତେଣୁ ଆମ ଭାରତକୁ ମଧ୍ୟ ଗୋଟିଏ ଉପଦ୍ୱୀପ ବୋଲି କୁହାଯାଏ। ଏଠାରେ ଦେଖ, ଉପଦ୍ୱୀପର ଅର୍ଥ ହେଉଛି ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ଵାରା ବେଷ୍ଟିତ ହୋଇଥାଏ, ତାକୁ ଉପଦ୍ୱୀପ କୁହାଯାଏ। ଏଠାରେ ଦେଖାଯାଉଛି ଆମ ଭାରତର ତିନି ଦିଗରେ କଣ ଅଛି? ଜଳ ଅଛି। ତେଣୁ ଭାରତ ହେଉଛି ଗୋଟିଏ ଉପଦ୍ୱୀପ। ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ବୁଝିହେଲା ପିଲାମାନେ? ତାପରେ ଦେଖ, ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ ଏସିଆର ଅନ୍ୟାନ୍ୟ ଦେଶମାନଙ୍କ ଠାରୁ ଅଲଗା ରଖେ। ତାପରେ ଯଦି ଆମେ ଦେଖିବା ଆମ ଭାରତର ଉତ୍ତର ଭାଗକୁ, ଏଇଟା ହେଲା ଭାରତର ଉତ୍ତର ଭାଗ। ଏଇ ଉତ୍ତର ଭାଗରେ ହିମାଳୟ ପର୍ବତମାଳା ରହିଛି, ଯାହାକି ହେଉଛି ଆମ ଭାରତ ପାଇଁ ଏକ ବରଦାନ ସଦୃଶ୍ୟ। କିପରି ବରଦାନ ଅଟେ? ବାହ୍ୟ ଶତ୍ରୁ ଆକ୍ରମଣରୁ ହିମାଳୟ ପର୍ବତମାଳା ରକ୍ଷକ ଭଳି କାମ କରିଥାଏ। ତାପରେ ଯୋଉ ଆମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଇ ସାଇଡରୁ ଯାଇଥାଏ ଏବଂ ବର୍ଷା କରାଇଥାଏ। ଯଦି ହିମାଳୟ ପର୍ବତମାଳା ନଥାନ୍ତା, କଣ ହୁଅନ୍ତା? ଏଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତା, ଯାହା ଦ୍ୱାରା ଭାରତରେ ବର୍ଷା ହୋଇପାରନ୍ତା ନାହିଁ। ତେଣୁ ହିମାଳୟ ପର୍ବତମାଳାକୁ ଭାରତର ବରଦାନ ସଦୃଶ୍ୟ, ବରଦାନ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ରହିଛି ପଶ୍ଚିମ ଉପକୂଳରୁ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସମ୍ପର୍କ ସ୍ଥାପନ ହୋଇପାରୁଛି। ତାପରେ ଦେଖ, ଯେହେତୁ ଆମ ଭାରତ ଏସିଆର ଦକ୍ଷିଣାଂଶରେ ଅବସ୍ଥିତ ଏବଂ ସମୁଦ୍ର ଆଡ଼କୁ ଲମ୍ବି ରହିଛି, ତେଣୁ ଏହା ହେଉଛି, ଦେଖ, ଏହା ହେଉଛି ପୂର୍ବ ଉପକୂଳ ଏଇଟା ହେଲା। ତାପରେ ଏଇଟା ହେଲା ପଶ୍ଚିମ ଉପକୂଳ। ପଶ୍ଚିମ ଉପକୂଳ ଯୋଗୁଁ କଣ ହେଉଛି? ପଶ୍ଚିମରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯେପରିକି ୟୁରୋପ ହେଲା, ୟୁରୋପ ସହିତ ସମ୍ପର୍କ ସ୍ଥାପନ ହେଇପାରୁଛି। ତାପରେ ପୂର୍ବ ଉପକୂଳ ଯୋଗୁଁ କଣ ହେଉଛି? ପୂର୍ବ ଭାଗରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯେପରି ରୁଷିଆ ହେଲା, ଅନ୍ୟ ଦେଶ ଗୁଡ଼ିକ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ହୋଇପାରୁଛି ବା ବାଣିଜ୍ୟ କାରବାର ମଧ୍ୟ ଜଳପଥ ମାଧ୍ୟମରେ ହୋଇପାରୁଛି। ତାପରେ ଦେଖିବା ଯଦି ଆମେ ଭାରତ ମହାସାଗରର ନାମକରଣ ବା ଭାରତ ମହାସାଗର କାହିଁକି ଭାରତ ମହାସାଗର ହୋଇଛି। ଦେଖ, ଆମ ଭାରତର, ଆମେ ଯଦି ଭାରତ ମହାସାଗରକୁ ଦେଖିବା, ଆମ ଭାରତର ଉପକୂଳ ତୁଳନାରେ ଅନ୍ୟ ଦେଶ ଗୁଡ଼ିକର ଉପକୂଳ ଏତେ ଦୀର୍ଘ ନୁହେଁ। ଏଠାରେ ଦେଖାଯାଉଛି ଭାରତର ଉପକୂଳ କେତେ ଲମ୍ବା ଅଛି। ଯେହେତୁ ଭାରତର ଉପକୂଳ ଲମ୍ବା ଅଛି, ତେଣୁ ଭାରତ ମହାସାଗରର ନାମକରଣ ଭାରତର ନାମ ଅନୁସାରେ ହୋଇଛି। ତେଣୁ ତୁମକୁ ଯଦି ପଚରାଯାଏ ଭାରତ ମହାସାଗରର ନାମକରଣର ଯଥାର୍ଥତା ପ୍ରତିପାଦନ କର ବୋଲି, ତେବେ ତୁମେମାନେ ଲେଖିପାରିବ, ଯେହେତୁ ଆମ ଭାରତର ଉପକୂଳ ରେଖା ଦୀର୍ଘ ଅଟେ, ଅନ୍ୟ ଦେଶ ତୁଳନାରେ ଦୀର୍ଘ ଅଟେ, ତେଣୁ ଭାରତ ମହାସାଗରର ନାମକରଣ ଭାରତ ମହାସାଗର ହୋଇଛି। ତାପରେ ପଢିବା ସୁଏଜ କେନାଲ ବିଷୟରେ। ଦେଖ, ପୂର୍ବରୁ କଣ ହେଉଥିଲା? ପୂର୍ବରୁ ୟୁରୋପରୁ ଭାରତ ଆସିବା ପାଇଁ ଏଇ ରାସ୍ତା ବା ଏତେ ରାସ୍ତା ଅତିକ୍ରମ କରିବାକୁ ପଡୁଥିଲା। କିନ୍ତୁ ଏବେ କଣ ହୋଇଛି? ୟୁରୋପରୁ ଭାରତକୁ ଜଳପଥ ଅଛି, ଏଇଟା ହେଉଛି ଜଳପଥ। କିନ୍ତୁ ପୂର୍ବେ କଣ ଥିଲା? ଏଇ ଯୋଉ ସୁଏଜ କେନାଲ ଦେଖାଯାଉଛି, ଏଇ ସୁଏଜ କେନାଲରେ ସୁଏଜ କେନାଲ ନଥାଇକି ସେଠାରେ ସ୍ଥଳଭାଗ ଥିଲା। କିନ୍ତୁ ଏବେ ଏଠାରେ ଜଳପଥ ହୋଇଛି। ସୁଏଜ କେନାଲ ଖୋଲିବା ପରେ 1869 ମସିହାରେ ସୁଏଜ କେନାଲ ଖୋଲାଗଲା। ମେଡିଟେରିଆନ ସି ଏବଂ ରେଡ ସି କୁ ସଂଯୋଗ କରି ସୁଏଜ କେନାଲ ଖୋଲାଗଲା ଏବଂ ସୁଏଜ କେନାଲ ଖୋଲାଯିବା ଯୋଗୁଁ କଣ ହେଇଛି? ୟୁରୋପରୁ ଏତେ ରାସ୍ତା ଅତିକ୍ରମ କରି ଭାରତକୁ ଆସିବାକୁ ପଡୁନାହିଁ। ୟୁରୋପ ଏବଂ ଭାରତ ମଧ୍ୟରେ ଯୋଉ ଦୂରତ୍ୱ ଅଛି, 7000 କିଲୋମିଟର ଦୂରତ୍ୱ ହ୍ରାସ ପାଇଛି। ବୁଝିଗଲା? ତାପରେ ପଢିବା ଭାରତ ପୃଥିବୀ। ପୃଥିବୀର ଅନ୍ୟ ଦେଶ ସହ ଭାରତର ସମ୍ପର୍କ କଣ ରହିଛି, ସେ ବିଷୟରେ ଆଲୋଚନା କରିବା। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଦେଖ, ଜଳପଥ ଆବିଷ୍କାର ହେବା ବହୁ ପୂର୍ବରୁ ବା ଜଳପଥ ଯେତେ ସମୟରୁ ଆବିଷ୍କାର କରାଯାଇଛି, ତାର ବହୁତ ପୂର୍ବରୁ ଭାରତର ଅନ୍ୟ ଦେଶ ସହିତ ସ୍ଥଳପଥରେ ସମ୍ପର୍କ ଥିଲା। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକ ମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ଯଦି ଆମେ ଦେଖିବା, ଏଠାରେ ଦେଖ, ଆମେ ଯଦି ଆଫ୍ରିକାରୁ ଭାରତକୁ ଯିବାକୁ ଚାହିଁବା, ଅସୁବିଧା ହୋଇପାରେ ଜଳପଥ, କାରଣ ଜଳ ଅଛି। କିନ୍ତୁ ଆମେ ଯଦି ଚୀନରୁ କିମ୍ବା ପାକିସ୍ତାନରୁ ଭାରତ ଆସିବା ପାଇଁ ଚାହିଁବା, ଅତି ସହଜରେ ସ୍ଥଳପଥରେ ମଧ୍ୟ ଆସିପାରିବା। କାହିଁକି ନା ଦେଖ, ଏଠାରେ ପାର୍ବତ୍ୟାଞ୍ଚଳ ଅଛି। ଆମ ଉତ୍ତର ଭାଗରେ କଣ ଅଛି? ପାର୍ବତ୍ୟାଞ୍ଚଳ ଅଛି। ଏଇ ପାର୍ବତ୍ୟାଞ୍ଚଳରେ ଗିରିପଥ ମଧ୍ୟ ରହିଛି। ଦେଖ, ଗିରିପଥ, ଏଠାରେ ଗିରିପଥ ମଧ୍ୟ ରହିଛି। ଗିରିପଥ ଯୋଗୁଁ କଣ ହୋଇଥାଏ? ଯାତ୍ରୀମାନେ କଣ କରନ୍ତି? ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନାଗମନ କରିପାରନ୍ତି। ସେ ଗମନାଗମନ ଯୋଗୁଁ କଣ ହୋଇଛି? ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଫଳତଃ ରାମାୟଣ, ଉପନିଷଦ, ତତ୍ତ୍ୱ ଓ ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଲା। ଏଇ ଗମନାଗମନ ଯୋଗୁଁ କଣ ହୋଇପାରିଛି? ଭାବର ଆଦାନ ପ୍ରଦାନ ହୋଇପାରିଛି। ଭାରତରେ ଯୋଉ ରାମାୟଣ ରହିଛି, ଭାଗବତ ରହିଛି, ଯୋଉ ଉପନିଷଦ ରହିଛି, ଯୋଉ ପଞ୍ଚତନ୍ତ୍ର ରହିଛି, ସେଇ ପଞ୍ଚତନ୍ତ୍ରର ମହତ୍ ଗୁଣାବଳୀ ଗୁଡ଼ିକ ଅନ୍ୟ ଦେଶରେ ପ୍ରଚାର ହୋଇପାରିଛି, ପ୍ରସାର ହୋଇପାରିଛି। ତାପରେ ଆମର ଯୋଉ ଭାରତୀୟ ମସଲା, ମସଲିନ ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟ ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ତାପରେ ଭାରତରେ ଯୋଉ ଉତ୍ପାଦିତ ହେଉଛି ଭାରତୀୟ ମସଲା ହେଲା କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ଅନ୍ୟ ଦେଶରେ ବ୍ୟବସାୟ କରାଯାଇ ପାରିଲା। ବୁଝିହେଲା ପିଲାମାନେ? ତାପରେ ଦେଖିବା, ଭାରତର ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ 30 ଡିଗ୍ରୀ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର ହୋଇଥାଏ। ଏଠାରେ ଦେଖ, ଆମ ଭାରତର ଉତ୍ତରରୁ ଦକ୍ଷିଣକୁ ଦୂରତା କେତେ ଅଛି? 3214 କିଲୋମିଟର ଅଛି। ଠିକ ସେହିପରି ପୂର୍ବରୁ ପଶ୍ଚିମକୁ ଦୂରତ୍ୱ ଅଛି 2933 କିଲୋମିଟର। କିନ୍ତୁ ଆମେ ଏଇଟା ଡିଗ୍ରୀରେ ଯଦି ଦେଖିବା, ଦେଖ ଏଠାରେ 68 ଡିଗ୍ରୀ 7 ମିନିଟ ଅଛି ଏବଂ ସେ ସାଇଡ୍ ଅଛି 97 ଡିଗ୍ରୀ। ତ ଆମେ 68 ଡିଗ୍ରୀରୁ 69, 70 ଏହିପରି ଯଦି ଗଣିବା, ପାଖାପାଖି 30 ଡିଗ୍ରୀ ହେବ। ଠିକ ସେହିପରି ଆମେ ଯଦି ଉତ୍ତର ଦକ୍ଷିଣର ବା ଅକ୍ଷାଂଶ ବିସ୍ତାରକୁ ଦେଖିବା, ଅକ୍ଷାଂଶ ବିସ୍ତାର ମଧ୍ୟ 8 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଗଣିବା, 8 ଡିଗ୍ରୀରୁ 9 ଡିଗ୍ରୀ, 10 ଡିଗ୍ରୀ, ଏପରି 37 ଡିଗ୍ରୀ ପର୍ଯ୍ୟନ୍ତ ଯିବା, ଏହା ମଧ୍ୟ ପାଖାପାଖି 30 ଡିଗ୍ରୀ ହେବ। ତ ଅକ୍ଷାଂଶ ବିସ୍ତାର ଏବଂ ଦ୍ରାଘିମା ବିସ୍ତାର 30 ଡିଗ୍ରୀ ଅଛି, କିନ୍ତୁ ଆମେ ନର୍ମାଲି ଯେତେବେଳେ ଦେଖିଥାଉ, ଆମକୁ ଉତ୍ତର ଦକ୍ଷିଣର ବିସ୍ତାର ବେଶୀ ଭଳିଆ ଲାଗିଥାଏ ବା ଉତ୍ତର ଦକ୍ଷିଣ ଦୂରତ୍ୱ ବେଶୀ ଭଳିଆ ଲାଗିଥାଏ। ଏହିଭଳି କାହିଁକି ଲାଗେ? ତାର କାରଣ ହେଉଛି, ଦେଖ, ଆମର ଯୋଉ ଅକ୍ଷାଂଶ ଗୁଡ଼ିକ ଅଛନ୍ତି, ଅକ୍ଷାଂଶ ଗୁଡ଼ିକ ସମାନ୍ତରାଳ ଭାବେ ଅଛନ୍ତି, କିନ୍ତୁ ଯୋଉ ଦ୍ରାଘିମା ଅଛନ୍ତି, ଦ୍ରାଘିମା ଗୁଡ଼ିକ ସମାନ୍ତରାଳ ଭାବେ ନାହିଁ। ସେମାନେ ଯାଇକି ମେରୁରେ, ଉତ୍ତର ମେରୁରେ, ମେରୁ ଅଞ୍ଚଳରେ କଣ ହୁଅନ୍ତି? ମିଳିତ ହୁଅନ୍ତି ଏବଂ ବିଷୁବ ରେଖା ଠାରୁ ମେରୁ ଆଡ଼କୁ ଯେତେବେଳେ ଯାଆନ୍ତି, ତାଙ୍କର ବ୍ୟବଧାନ କମି କମି ଯାଇଥାଏ। ତେଣୁ ଏହିପରି ହୋଇଥାଏ। ତେଣୁ ଆମର ଉତ୍ତର ଦକ୍ଷିଣ ଏବଂ ପୂର୍ବ ପଶ୍ଚିମର କିଲୋମିଟରରେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଆମେ ଯଦି ଡିଗ୍ରୀରେ ଦେଖିବା, ପ୍ରାୟ ସମାନ ଅଟେ। ବୁଝିହେଲା? ତାପରେ ଦେଖିବା, ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟାରେ ପରେ ଦ୍ୱାରିକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହୋଇଥାଏ। ଏଠାରେ ଦେଖ, ଏପରି କାହିଁକି ହୋଇଥାଏ? ଦେଖ, ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କିବିଥୁରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ତାର 2 ଘଣ୍ଟା ପରେ ଗୁଜୁରାଟର ଦ୍ୱାରକାରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଏପରି କାହିଁକି ହେଉଛି, ତାହା ଜାଣିବା। କାହିଁକି ଏପରି ହେଉଛି? ଦେଖ, ଏପରି ହେବାର କାରଣ ହେଉଛି ଭାରତରେ ଯୋଉ ଦ୍ରାଘିମା ଗୁଡ଼ିକ ଅଛନ୍ତି, ସେଇ ଦ୍ରାଘିମା ଗୁଡ଼ିକର ବିସ୍ତାର ଯୋଗୁଁ ଏହିପରି ହୋଇଥାଏ। ଦ୍ରାଘିମାର ବିସ୍ତାର ପୂର୍ବରୁ ପଶ୍ଚିମକୁ ସୂର୍ଯ୍ୟୋଦୟରେ ପ୍ରଭାବ ପକାଇଥାଏ। କିପରି ପ୍ରଭାବ ପକାଉଛି? ଦେଖ, ଏଠାରେ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କେଉଁ ଦ୍ରାଘିମାରେ ଅଛି? 97 ଡିଗ୍ରୀ ଏବଂ ଗୁଜୁରାଟ ଅଛି 68 ଡିଗ୍ରୀ ଦ୍ରାଘିମାରେ। ତ ପୃଥିବୀ କଣ କରୁଛି? ଏଠାରେ ଦେଖ, ପୃଥିବୀ ତାର ଅକ୍ଷ ଚାରିପଟେ କଣ କରୁଛି? ସବୁ ସମୟରେ ଏପରି ଘୁରୁଛି, ଘୁରୁଛି। ଏଠାରେ ଦେଖିଲେ ପୃଥିବୀ ଘୁରୁଛି। ତ ପୃଥିବୀ ଯେହେତୁ ଘୁରୁଛି, ଭିନ୍ନ ଭିନ୍ନ ଅକ୍ଷାଂଶରେ ସୂର୍ଯ୍ୟ କିରଣ ଭିନ୍ନ ପରିମାଣରେ ପଡିଥାଏ। ତ 97 ଡିଗ୍ରୀ, ଦେଖ ଏଠାରେ 97 ଡିଗ୍ରୀରୁ 68 ଡିଗ୍ରୀ ପର୍ଯ୍ୟନ୍ତ ଆସିବା ପାଇଁ ସୂର୍ଯ୍ୟକୁ ସମୟ, ପୃଥିବୀକୁ ଘୁରିବା ପାଇଁ ସମୟ ଲାଗିବ। ତ 97 ଡିଗ୍ରୀରୁ 96 ଡିଗ୍ରୀ ପର୍ଯ୍ୟନ୍ତ ଆସିବାକୁ କେତେ ସମୟ ଲାଗିଥାଏ ପୃଥିବୀକୁ? 4 ମିନିଟ ସମୟ ଲାଗିଥାଏ। ଅର୍ଥାତ୍ 1 ଡିଗ୍ରୀ ଘୁରିବା ପାଇଁ ପୃଥିବୀକୁ କେତେ ସମୟ ଲାଗୁଛି? 4 ମିନିଟ ସମୟ ଲାଗୁଛି। ତ ଏଠାରୁ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶର ଦୂରତା କେତେ? 30 ଡିଗ୍ରୀ ଅଛି। ତ 30 ଡିଗ୍ରୀ ଘୁରିବାକୁ ପୃଥିବୀକୁ କେତେ ସମୟ ଲାଗିବ? 30 ଗୁଣନ 4 କଲେ ଆମେ ଜାଣିପାରିବା କେତେ ହେବ? 120 ଡିଗ୍ରୀ, 120 ମିନିଟ। 120 ମିନିଟ ଅର୍ଥାତ୍ 2 ଘଣ୍ଟା।
120 ମିନିଟ ଅର୍ଥାତ୍ 2 ଘଣ୍ଟା। ତ ଏଠାରୁ ଏଠାକୁ ଆସିବା ପାଇଁ ବା ପୃଥିବୀ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ ଘୁରିବାକୁ 2 ଘଣ୍ଟା ସମୟ ଲାଗିଥାଏ। ତ ଏଠାରେ ଯଦି ସୂର୍ଯ୍ୟ ଅଛନ୍ତି, ପୃଥିବୀ ଏପରି ଭାବରେ ଘୁରୁଛି, ପୃଥିବୀ ଏପରି ଭାବରେ ଘୁରୁଛି। ତ ପୃଥିବୀ ଯଦି ଘୁରୁଛି, କଣ ହେବ? ସୂର୍ଯ୍ୟଙ୍କର କିରଣ ପ୍ରଥମେ ଏଇ ଜାଗାରେ ପଡିବ ନା ନାହିଁ? ଅରୁଣାଚଳ ପ୍ରଦେଶରେ ପଡିବ, ତାପରେ ଆସିକି ଗୁଜୁରାଟରେ ପଡିବ। ସେଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ କଣ ହୋଇଥାଏ? ସୂର୍ଯ୍ୟୋଦୟ ପ୍ରଥମେ ହୋଇଥାଏ, ତାପରେ ବା ତାର 2 ଘଣ୍ଟା ପରେ ଗୁଜୁରାଟର ଦ୍ୱାରକାରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ବୁଝିହେଲା ପିଲାମାନେ? ତ ଦେଖ, ଆମେ ପଢିଲେ ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ତାପରେ ଗୁଜୁରାଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ଏପରି ଯୋଉ ସମୟର ଭିନ୍ନତା ରହିଛି, ସେଇ ସମୟର ଭିନ୍ନତାକୁ ସମାଧାନ କରିବା ପାଇଁ ଆମ ଦେଶରେ ଗୋଟିଏ ପ୍ରମାଣ ସମୟ ନିଆଯାଇଛି, ଭାରତ, ଯାହାକୁ କୁହାଯାଏ ଭାରତୀୟ ପ୍ରମାଣ ସମୟ, ଭାରତୀୟ ପ୍ରମାଣ ସମୟ ବୋଲି କୁହାଯାଏ। ଏଇ ଭାରତୀୟ ପ୍ରମାଣ ସମୟ କେଉଁ ଅକ୍ଷାଂଶର ସମୟକୁ ନିଆଯାଇଛି? ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମା ରେଖା, ସେ ଦେଶର ପ୍ରମାଣ ଦ୍ରାଘିମା ଏବଂ ତାହାର ସମୟକୁ ସେ ଦେଶର ପ୍ରମାଣ ସମୟ କୁହାଯାଏ। ଦେଶର ମଧ୍ୟଭାଗରୁ ଯେଉଁ ଦ୍ରାଘିମା ଯାଇଛି, ଯେଉଁଟା କି ହେଉଛି ଏଇ ଦ୍ରାଘିମା, ଏଇଟା ଆମ ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯାଇଛି। ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯୋଉ ଦ୍ରାଘିମା ଯାଇଛି, ସେଇ ଦ୍ରାଘିମାର ସମୟକୁ ଭାରତର ପ୍ରମାଣ ସମୟ ବୋଲି ଧରାଯାଏ ଏବଂ ସେଇ ଦ୍ରାଘିମାରେ ଯେଉଁ ସମୟ ହୋଇଥିବ, ସେହି ସମୟକୁ ଭାରତର ସବୁ ସ୍ଥାନରେ ଧରାଯାଏ ବା ସେହି ସ୍ଥାନ ଅନୁସାରେ ଆମ ଦେଶ ଚଲିଥାଏ। ବୁଝିହେଲା ଭାରତୀୟ ପ୍ରମାଣ ସମୟ? ତୁମକୁ MCQ ରେ ପଚାରିପାରେ, କେଉଁ ଅକ୍ଷାଂଶର ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଏ, ଯାହାକି ହେଉଛି 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା। ବୁଝିହେଲା? କନ୍ୟାକୁମାରୀରେ ଦିନ ଓ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ କାହିଁକି ଜଣାପଡ଼େ? ଦେଖ, ଏଇଟା ହେଉଛି କାଶ୍ମୀର, ଏଇଟା ହେଉଛି କାଶ୍ମୀର, ଏଇଟା ହେଉଛି କନ୍ୟାକୁମାରୀ। ଆମ ଭାରତର ଉତ୍ତର ଭାରତରେ କାଶ୍ମୀର ଅଛି ଏବଂ ଦକ୍ଷିଣ ଭାରତରେ କନ୍ୟାକୁମାରୀ ଅଛି। ଆମେ ଯଦି କାଶ୍ମୀର ବୁଲିଯିବା, ଶୀତ ଋତୁରେ କାଶ୍ମୀର ବୁଲିଯିବା, କଣ ହେବ? ଶୀତ ଋତୁରେ ଦିନ ଛୋଟ ଥିବ ଏବଂ ରାତି ବଡ ଥିବ କାଶ୍ମୀରରେ। ଏବଂ ଗ୍ରୀଷ୍ମ ଋତୁରେ ଯଦି ଆମେ କାଶ୍ମୀର ବୁଲିବାକୁ ଯିବ, କଣ ହେବ? ଦିନ ବଡ ଥିବ ଏବଂ ରାତି ଛୋଟ ଥିବ। କିନ୍ତୁ ଆମେ ଯଦି କନ୍ୟାକୁମାରୀକୁ ଶୀତ ଋତୁରେ ବୁଲିଯାଉ କିମ୍ବା ଗ୍ରୀଷ୍ମ ଋତୁରେ ବୁଲିଯାଉ, ସେଠାରେ କଣ ହେବ? ଦିନ ଓ ରାତିର ଅବଧିରେ ତାରତମ୍ୟ ଦେଖିବାକୁ ମିଳିବ ନାହିଁ। ଏପରି କାହିଁକି ହେଉଛି? ଏହାର କାରଣ ହେଉଛି ଆମ ଦେଶରେ ଯୋଉ ଅକ୍ଷାଂଶ ଅଛି, ସେଇ ଅକ୍ଷାଂଶ ଗୁଡ଼ିକର ବିସ୍ତାର ଯୋଗୁଁ ଏପରି ହେଉଛି। ଅକ୍ଷାଂଶ ବିସ୍ତାର ଯୋଉ କିପରି ପ୍ରଭାବ ପକାଉଛି? ଅକ୍ଷାଂଶ ବିସ୍ତାର ମାନେ ଯୋଉ ଭିନ୍ନ ଭିନ୍ନ ଅକ୍ଷାଂଶ ଅଛି, ଭିନ୍ନ ଭିନ୍ନ ଅକ୍ଷାଂଶରେ ସୂର୍ଯ୍ୟଙ୍କର କିରଣ ଭିନ୍ନ ଭିନ୍ନ ପରିମାଣରେ ପଡିଥାଏ। ଏପରି ଭିନ୍ନ ଭିନ୍ନ ଅକ୍ଷାଂଶରେ ଭିନ୍ନ ଭିନ୍ନ ପରିମାଣରେ ସୂର୍ଯ୍ୟଙ୍କର କିରଣ କାହିଁକି ପଡୁଛି? କାରଣ ଆମ ଭାରତ, ଆମ ପୃଥିବୀ ସିଧା ନାହିଁ। ଆମ ପୃଥିବୀଟା ସିଧା ନାହିଁ, ତାର ଅକ୍ଷ ଆଡକୁ ଝୁକିକି ରହିଛି। ତେଣୁ କଣ ହୋଇଥାଏ? ଭିନ୍ନ ଭିନ୍ନ ଅକ୍ଷାଂଶରେ ଭିନ୍ନ ଭିନ୍ନ ପରିମାଣରେ ସୂର୍ଯ୍ୟ କିରଣ ପଡିଥାଏ। ଯେପରି ଏଠାରେ ଦେଖ, ସୂର୍ଯ୍ୟ କିରଣ ଉତ୍ତର ମେରୁରେ ପଡୁଛି, କିନ୍ତୁ ଦକ୍ଷିଣ ମେରୁରେ ପଡୁନାହିଁ। ଏହିପରି ପ୍ରତ୍ୟେକ ଋତୁରେ ବଦଳିଥାଏ। ତ ଯୋଉ ବିଷୁବ ରେଖା ଅଛି, ବିଷୁବ ରେଖାରେ କଣ ହୋଇଥାଏ? ପ୍ରାୟ ସବୁ ସମୟରେ ସୂର୍ଯ୍ୟ କିରଣ ସମାନ ଭାବରେ ପଡିଥାଏ। ତ ଏଇ ଯୋଉ ବିଷୁବ ରେଖା ଅଛି ବା ବିଷୁବ ରେଖା ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକରେ କଣ ହୋଇଥାଏ? ଦିନ ଓ ରାତିର ଅବଧି ପ୍ରାୟ ଜଣା ପଡେ ନାହିଁ ଏବଂ ବିଷୁବ ରେଖା ଠାରୁ ଦୂରରେ ଥିବା ସ୍ଥାନ ଗୁଡ଼ିକରେ ଦିନ ରାତିର ଅବଧି ପ୍ରାୟ ଜଣା ପଡେ। ତ କନ୍ୟାକୁମାରୀ ବିଷୁବ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅଛି, କିନ୍ତୁ କାଶ୍ମୀର ବିଷୁବ ରେଖା ଠାରୁ ଦୂରରେ ଅଛି। ତେଣୁ କନ୍ୟାକୁମାରୀରେ ଦିନ ଓ ରାତିର ଅବଧିର ତାରତମ୍ୟ ଜଣା ପଡେ ନାହିଁ, କିନ୍ତୁ କାଶ୍ମୀରରେ ଜଣା ପଡେ। ବୁଝିହେଲା? ତାପରେ ପଢିବା ଆମେ ଭାରତର ପଡୋଶୀ ଦେଶ ସମୂହ। ଆମ ଭାରତ ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ୱପୂର୍ଣ୍ଣ ଦେଶ। ପୂର୍ବରୁ ମଧ୍ୟ ଆମେ ପଢିଲେ, ଆମ ଭାରତ ଦକ୍ଷିଣ ଏସିଆରେ ଅବସ୍ଥିତ ଏବଂ ଦକ୍ଷିଣ ଏସିଆର ଗୋଟିଏ ମହତ୍ୱପୂର୍ଣ୍ଣ ଦେଶ ହେଉଛି ଆମ ଭାରତ। ତ ଆମେ ଆମ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ଦେଖିବା। ଏଠାରେ ଦେଖ, ଆମେ ଯଦି ଉତ୍ତର ପୂର୍ବ ଭାଗକୁ ଦେଖିବା, ଉତ୍ତର ପଶ୍ଚିମ ଭାଗକୁ ଦେଖିବା, ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ ଭାରତ ସୀମା ଅଛି, ପାକିସ୍ତାନ ସହିତ ଭାରତର ସୀମା ଲାଗି ରହିଛି। ତାପରେ ଏହା ହେଉଛି ଆଫଗାନିସ୍ତାନ ଟିକେ ଅଛି, କିନ୍ତୁ ଆଫଗାନିସ୍ତାନ ସହିତ ମଧ୍ୟ ଭାରତର ସୀମା ଅଛି। ତ ଉତ୍ତର ପଶ୍ଚିମରେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲେ ପାକିସ୍ତାନ ଆଉ ଆଫଗାନିସ୍ତାନ। ତାପରେ ଆମେ ଯଦି ଯିବା ଉତ୍ତରକୁ, ଉତ୍ତରରେ ଭାରତ ଚାଇନା, ଚୀନ ସହିତ ସୀମା ଲାଗି ରହିଛି। ତାପରେ ନେପାଳ ସହିତ ମଧ୍ୟ ସୀମା ଲାଗି ରହିଛି, ଏହା ହେଲା ନେପାଳ। ତାପରେ ଭୁଟାନ ସହିତ ମଧ୍ୟ ଲାଗି ରହିଛି, ଏହା ହେଲା ଭୁଟାନ ସହିତ। ତ ଉତ୍ତରରେ ଆମର ପଡ଼ୋଶୀ ଦେଶ ଗୁଡ଼ିକ ହେଉଛନ୍ତି ଚୀନ, ନେପାଳ ଓ ଭୁଟାନ। ତାପରେ ଆମେ ଯଦି ଦେଖିବା ପୂର୍ବ ଦିଗକୁ ଯିବା, ପୂର୍ବରେ ଅଛି ମିଆଁମାର ସହିତ ଆଉ ବାଂଲାଦେଶ, ଏହା ବାଂଲାଦେଶ ସହିତ ସୀମା ଲାଗି ରହିଛି। ତାପରେ ଏଇଟା ହେଲା ମିଆଁମାର ସହିତ। ଏହିପରି ଭାବରେ ବାଂଲାଦେଶ ଓ ମିଆଁମାର ହେଉଛନ୍ତି ପୂର୍ବରେ ଆମର ଦୁଇଟି ପଡ଼ୋଶୀ ଦେଶ। ତାପରେ ଆମେ ଯଦି ଦେଖିବା, ଆମେ ଯଦି ଦକ୍ଷିଣ ଭାଗକୁ ଆସିବା, ଦକ୍ଷିଣ ଭାଗରେ ଆମର ଦୁଇଟି ପଡ଼ୋଶୀ ଦେଶ ଅଛନ୍ତି, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ମାଲଦ୍ୱୀପର ଦକ୍ଷିଣ ଭାଗରେ ଅଛି ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ତାପରେ ଲାକ୍ଷାଦ୍ୱୀପର ଦକ୍ଷିଣ ଭାଗରେ ଅଛି ମାଲଦ୍ୱୀପ। ବୁଝିହେଲା? ତ ଏସବୁ ଦେଶ ହେଉଛନ୍ତି ଆମ ଭାରତର ପଡ଼ୋଶୀ ଦେଶ। ତାପରେ ଦେଖ ଭାରତ ଓ ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା ଗୋଟିଏ ସଂକୀର୍ଣ୍ଣ ଜଳରାଶି, ଏଇଟା ହେଉଛି ସେଇ ସଂକୀର୍ଣ୍ଣ ଜଳରାଶି। ଏଇ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି। ଏହାକୁ କୁହାଯାଏ ପକ୍ ପ୍ରଣାଳୀ। ପକ୍ ପ୍ରଣାଳୀ ଦ୍ୱାରା ଆମ ଭାରତ ଶ୍ରୀଲଙ୍କା ଠାରୁ ବିଚ୍ଛିନ୍ନ ହୋଇଛି। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡ ଠାରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇ ରହିଅଛି। ତାପରେ ପଢିବା ଭାରତର ରାଜ୍ୟ ଓ ରାଜଧାନୀ। ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପ୍ରତ୍ୟେକ ରାଜ୍ୟର ରାଜଧାନୀ ପଢିବା ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ମଧ୍ୟ ପଢିବା। ତ ଏଠାରେ ଦେଖ, ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ଝାଡ଼ଖଣ୍ଡର ରାଞ୍ଚି, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, କର୍ଣ୍ଣାଟକର ବେଙ୍ଗାଲୁରୁ, ଆସାମର ଦିସପୁର, କେରଳର ଥିରୁଅନନ୍ତପୁରମ, ବିହାରର ପାଟନା, ମଧ୍ୟପ୍ରଦେଶର ଭୋପାଳ, ଛତିଶଗଡ଼ର ରାୟପୁର, ମହାରାଷ୍ଟ୍ରର ମୁମ୍ବାଇ। ତାପରେ ଗୋଆର ପାଣାଜୀ, ମଣିପୁରର ଇମ୍ଫାଲ, ଗୁଜୁରାଟର ଗାନ୍ଧୀନଗର, ମେଘାଳୟର ଶିଲଂ, ହରିୟାଣାର ଚଣ୍ଡିଗଡ଼, ମିଜୋରାମର ଆଇଜଲ, ହିମାଚଳ ପ୍ରଦେଶ ସିମଲା, ନାଗାଲ୍ୟାଣ୍ଡ କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼। ଏଠାରେ ଦେଖ, ପଞ୍ଜାବ ଆଉ ହରିୟାଣାର ସେମ୍ ଅଛି ଚଣ୍ଡିଗଡ଼। ତାପରେ ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ, ତାମିଲନାଡୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ତ୍ରିପୁରାର ଅଗରତାଲା, ଉତ୍ତରପ୍ରଦେଶ କାନପୁର, ଉତ୍ତରାଖଣ୍ଡ ଡେରାଡୁନ, ପଶ୍ଚିମବଙ୍ଗର କୋଲକାତା। ତାପରେ ଆଣ୍ଡାମାନ ନିକୋବରର ହେଉଛି ପୋର୍ଟ ବ୍ଲେୟର, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଦାମନ ଡିଉ ଏବଂ ଦାଦରା ନଗର ହାଭେଲିର ଦାମନ, ତାପରେ ଦିଲ୍ଲୀର ହେଉଛି ନ୍ୟୁ ଦିଲ୍ଲୀ, ଲଦାଖର ଲେହ, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଲାକ୍ଷାଦ୍ୱୀପର କାଭାରାତି, ପୁଡୁଚେରୀର ପୁଡୁଚେରୀ। ଏବେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଆମ ଦେଶ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଆମ ଦେଶ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ?
ଉତ୍ତର ଗୋଲାର୍ଦ୍ଧ।
ଭେରି ଗୁଡ, ଉତ୍ତର ଗୋଲାର୍ଦ୍ଧ ହେଉଛି ସଠିକ ଉତ୍ତର। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭାରତର ମଧ୍ୟ ଭାଗରେ କେଉଁ ସମାକ୍ଷ ରେଖା କଳ୍ପନା କରାଯାଇଛି? ଭାରତର ମଧ୍ୟ ଭାଗରେ କେଉଁ ସମାକ୍ଷ ରେଖା କଳ୍ପନା କରାଯାଇଛି? କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ମକର କ୍ରାନ୍ତି। କେଉଁ ସମାକ୍ଷ ରେଖା କଳ୍ପନା କରାଯାଇଛି?
କର୍କଟ କ୍ରାନ୍ତି।
ଭେରି ଗୁଡ, କର୍କଟ କ୍ରାନ୍ତି ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କ୍ଷେତ୍ରଫଳ କେତେ ଅଟେ? ଭେରି ଗୁଡ, ସଠିକ ଉତ୍ତର ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଦେଇ ଯାଇନାହିଁ?
ରାଜସ୍ଥାନ।
ଆଉ ଟିକେ ସଠିକ ଉତ୍ତର ଦେବାକୁ ଚେଷ୍ଟା କର। ରାଜସ୍ଥାନ ଉତ୍ତର ନୁହେଁ। କେଉଁ ରାଜ୍ୟ ଦେଇ ଯାଇନାହିଁ? ଆସାମ। ଆସାମ ରାଜ୍ୟ ଦେଇ ଯାଇନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି?
8, 8ଟି।
Very good, very good, 8ଟି ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ପଞ୍ଜାବ ଓ ହରିୟାଣା ଉଭୟର ରାଜଧାନୀ କେଉଁଠି? ଚଣ୍ଡିଗଡ଼, ରାଞ୍ଚି, ପଣଜି, ରାୟପୁର।
ଚଣ୍ଡିଗଡ଼।
ଭେରି ଗୁଡ, ଚଣ୍ଡିଗଡ଼ ହେଉଛି ଠିକ ଉତ୍ତର। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? କେଉଁଟା ଭାରତର ପଶ୍ଚିମତମ ଦ୍ରାଘିମା ରେଖା?
Option B.
Option B. Option B ରେ କେତେ ଅଛି ପଶ୍ଚିମତମ ଦ୍ରାଘିମା ରେଖା?
C.
Option C. କେତେ ଅଛି ଅପସନ ସି ରେ?
68 degree 7 minute.
Very good, 68 degree 7 minute ହେଉଛି ଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର?
15,200 କିଲୋମିଟର।
ଭେରି ଗୁଡ, 15,200 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ଉତ୍ତରରେ ରହିଛି?
ପାକିସ୍ତାନ।
ଉତ୍ତରରେ।
ଭୁଟାନ, ଭୁଟାନ।
Very good.
Bhutan.
Bhutan ହେଉଛି, very good, very good, Bhutan ହେଉଛି ସଠିକ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଦକ୍ଷିଣତମ ସ୍ଥାନ ଅଟେ?
Indira point.
Indira point, very good.
Indira point.
ମନେ, ଭେରି ଗୁଡ, ଭେରି ଗୁଡ। ଏଠାରେ ମନେ ରଖିବ, ଦେଖ, ଭାରତର ଦକ୍ଷିଣତମ ସ୍ଥାନ, ସମୁଦାୟ ଭାରତର ଯଦି କହିଥିବ ଇନ୍ଦିରା ପଏଣ୍ଟ ହେବ ଏବଂ ଭାରତର ମୂଳ ଭୂଖଣ୍ଡର ଯଦି କହିଥିବ ଆମେ କନ୍ୟାକୁମାରୀ କରିବା। ବୁଝିହେଲା? ଏବେ ଗୃହ କାର୍ଯ୍ୟଟି ଲେଖିନିଅ। ଭାରତର ରାଜନୈତିକ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକ ଚିହ୍ନଟ କରିବେ: ଇନ୍ଦିରା କୋଲ, କିବିଥୁ, କନ୍ୟାକୁମାରୀ, ଇନ୍ଦିରା ପଏଣ୍ଟ, ଗହିରମଥା, ମିର୍ଜାପୁର, ପକ୍ ପ୍ରଣାଳୀ ଏବଂ ମାଲଦ୍ୱୀପ। ଆଶା କରୁଛି ଆଜି ଯାହା ପଢା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ।